ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମିଶ୍ରଣ ପର୍ବରେ କୁଜଙ୍ଗ ବ୍ଲକ ମଲାସାହି ପଞ୍ଚାୟତ ଓ ଜିଲାନାସୀ ପଞ୍ଚାୟତର ଦୁଇ ଜଣ ସମିତି ସଭ୍ୟାଙ୍କ ନେତୃତ୍ୱରେ 30ରୁ 40 ଜଣ ଭୋଟର କଂଗ୍ରେସ ଓ ବିଜେପି ଦଳ ଛାଡ଼ି ଗତକାଲି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ମାତ୍ର କୁଜଙ୍ଗ ବ୍ଲକ ବିଜେଡି ପ୍ରଚାର କମିଟିର ଅଧ୍ୟକ୍ଷ ରଘୁନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପାରାଦୀପ ବିଧାୟକ ସମ୍ବିତ ରାଉତ ଉପସ୍ଥିତ ଥିଲେ। ତେବେ ପାରାଦୀପ ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକ, ମଲାସାହି ପଞ୍ଚାୟତର ସମିତି ସଭ୍ୟା ରାଜଶ୍ରୀ ମଲ୍ଲିକ, ଜିଲାନାସୀ ପଞ୍ଚାୟତର ସମିତି ସଭ୍ୟ ବିଧାୟକ ରାଉତଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ। ତେବେ କଂଗ୍ରେସ ଓ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବାରୁ ପାରାଦୀପ ବିଧାୟକ ସମ୍ବିତ ରାଉତ ସମସ୍ତ କର୍ମୀମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ।
ମା ମାଉସୀମାନଙ୍କ ଭଲ ପାଇବା। ଧନ୍ୟବାଦ ଭାଇ। ମାନ୍ୟବର ବିଧାୟକ ଦେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଧନ୍ୟବାଦ ଦେବି ଭିକେ ପାଣ୍ଡିଆନ ସାର୍ଙ୍କୁ ଯେ ଏତେ ଶୀଘ୍ର ବହୁତ ଗୁଡେ ଜିଲ୍ଲା ବୁଲିଛନ୍ତି ଏବଂ ସମିତି ସଦସ୍ୟ ସମିତା ପରିଡ଼ା, ସେ ମଧ୍ୟ ଯୋଗ ଦେଲେ। ଟିକେ ଜୋରଦାର କରତାଳି ଦିଅନ୍ତୁ। ଆଜି ଯୋଉ ମିଶ୍ରଣ ପର୍ବ ହେଲା, ଏ ମିଶ୍ରଣ ପରିପ୍ରେକ୍ଷୀରେ ଆମେ ତାଙ୍କୁ ସ୍ୱାଗତ କରାଇଲୁ, ସ୍ୱାଗତ କଲୁ ଏବଂ ଆମର ବିଧାୟକ ଆମର ସ୍ୱାଗତ କରି ଏ ଦଳରେ ତାଙ୍କୁ ଆଜି ସାମିଲ କଲୁ ଏବଂ ଏ ଦଳରେ ସେ ଆଗାମୀ ଦିନରେ କିପରି ଭୂମିକା ନେବେ ଏବଂ ଆଗାମୀ ଦିନରେ ଏ ଦଳର ନିଶ୍ଚିତ ଭାବରେ ତାଙ୍କ ପଞ୍ଚାୟତରେ ମଙ୍ଗ ଧରିବେ ଏବଂ ଜିଲ୍ଲାର
ଏଇଥିପାଇଁ ଜଏନ୍ କରିଛି ଏବଂ କହିଛି, ଭାଇ, ମୋର କିଛି ଲୋଡ଼ା ନାହିଁ, ମୁଁ ନିଃସର୍ତ୍ତ ସବୁ ଆପଣଙ୍କ ଦଳରେ ସାମିଲ ହେଉଛି, କିନ୍ତୁ ମତେ ଦରକାର ବିଜୁ ଜନତା ଦଳ ଗୋଟେ ପ୍ଲାଟଫର୍ମ ଯୋଉଠିକି ମୁଁ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସେବା କରିବା ପାଇଁ। ବିଜୁ ଜନତା ଦଳ ଭବିଷ୍ୟତରେ ନିଶ୍ଚିତ ଭାବରେ ଆଜିଠାରୁ ଆପଣମାନେ ଜାଣନ୍ତୁ, ଆପଣମାନେ ହେଲେ ନବୀନ ପଟ୍ଟନାୟକଙ୍କର ଆଉ ଜଣେ ସଶକ୍ତ ଯୋଦ୍ଧା।
ଆପଣଙ୍କ କଣ୍ଠରେ ଟିକେ।
ମଲାସାହି ପଞ୍ଚାୟତର ନୋମିନି ଏବଂ ଜିଲାନାସୀ ପଞ୍ଚାୟତ ବର୍ଷରେ ବିଜୁ ଜନତା ଦଳ
ହାତ ଧରିଛି ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯେଉଁଭଳି ଭାବରେ ମୁଁ ବିରୋଧୀ ଦଳରେ ରହି କାମ କରୁଥିଲି, ତାଠୁ 100 ଗୁଣ ଅଧିକା ମୁଁ ବିଜୁ ଜନତା ଦଳ ରହି କାମ କରିବି।
କାହିଁକି ନା 4.5 କୋଟି ଓଡ଼ିଆକୁ ମୌଡ଼ମଣି ନବୀନ ପଟ୍ଟନାୟକ, ଯିଏକି ସାରା ଭାରତରେ ଏକ ନମ୍ବର, ସେ ପ୍ରସିଦ୍ଧ ହେଉଛନ୍ତି ସୁଶାସନ ପାଇଁ। ତ ଦୀର୍ଘ 25 ବର୍ଷ ଧରି ଯେଉଁ ସୁଶାସନ, ସେଇ ସୁଶାସନ ଯୋଗୁଁ ଆଜି
ପ୍ରଦାନ କଲି। ମୁଁ ସମ୍ପୂର୍ଣ୍ଣ ରୂପେ ଏମଏଲଏ ସାର୍ଙ୍କୁ ସହଯୋଗର ହାତ ବଢ଼େଇବି। ଏମଏଲଏ ସାର୍ଙ୍କୁ ମୋର ଅନୁରୋଧ, ଆପଣ ମୋ ପଞ୍ଚାୟତକୁ ଗୋଟେ ସୁନ୍ଦର ପଞ୍ଚାୟତ ରୂପେ ପରିଚାଳନା କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା। Thank you sir.
BJP ଛାଡ଼ିକିରି ଆସିଛନ୍ତି, ଟିକେ କରତାଳି ଦିଅ। ମୁଁ ପୋତାନଈ ପଞ୍ଚାୟତରୁ ଅନୁରୋଧ କରୁଛି।
ମୁଁ ଚାହିଁବି ସେ ମୋ ପଞ୍ଚାୟତର ବହୁତ ଉନ୍ନତି କରନ୍ତୁ ଆଉ ମୁଁ ବି ତାଙ୍କୁ ଜିତାଇବାରେ ଯୋଗଦାନ ଦେବି।
ରାଜଶ୍ରୀ ମଲ୍ଲିକଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଲିଟୁ ଭାଇ ଆସନ୍ତୁ, ଲିଟୁ ଭାଇ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବିଜୁ ଜନତା ଦଳର ନିର୍ବାଚନ ପାଇଁ ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି। ମଲାସାହି ପଞ୍ଚାୟତର ନୋମିନି ଏବଂ ନିକଟସ୍ଥ ଜିଲାନାସୀ ପଞ୍ଚାୟତର ନୋମିନି ଏବଂ କଂଗ୍ରେସ ଦଳର ଯିଏ ଜିଲ୍ଲା ସଂଗଠନର ମୁଖ୍ୟ ଦାୟିତ୍ୱରେ ଥିଲେ, ସେ ମଧ୍ୟ ଆଜି ଶତାଧିକ ଦଳୀୟ କର୍ମୀଙ୍କ ସହିତ ସେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମଧ୍ୟ ଶତାଧିକ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସ ଏବଂ ବିଜେପି ଦଳରୁ ବହୁ କାର୍ଯ୍ୟକର୍ତ୍ତା ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା କରି ଏବଂ ଆମର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆମର ଯେ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ତାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ଏବଂ ଏ ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସେ ଆଜି ଯୋଗ ଦେଇଛନ୍ତି। ଇଏ ଏକ ବିଶାଳ ଦଳ ଏବଂ ରାଜ୍ୟର ସବୁଠୁ ବଡ଼ ଦଳ। ତେଣୁ ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ବିଜେପିର କାର୍ଯ୍ୟକର୍ତ୍ତା ଏବଂ ଦଳୀୟ କର୍ମୀ ଏବଂ କଂଗ୍ରେସ ଦଳର ଯେ କାର୍ଯ୍ୟକର୍ତ୍ତା, ଦଳୀୟ କର୍ମୀ, ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ବିଜେଡ଼ି ସହିତ ଆଜି ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ରାଜଶ୍ରୀ ମଲ୍ଲିକ, ମଲ୍ଲାସାହି ପଞ୍ଚାୟତର PS member. ମୁଁ କଂଗ୍ରେସରୁ ଲଢ଼ିଥିଲି ଆଉ କଂଗ୍ରେସରୁ ମୁଁ ନୋମିନି ଥିଲି। କିନ୍ତୁ ବିଜୁ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ମୁଁ ବିଜୁ ଜନତା ଦଳକୁ ଆପଣାର କରିଛି ଏଇଥିପାଇଁ କି ମୋ ପଞ୍ଚାୟତର ସୁନାର ପଞ୍ଚାୟତ ରୂପେ ଗଢ଼ିବା ପାଇଁ। ମୁଁ 2 ବର୍ଷରୁ 2.5 ବର୍ଷ ହେଇଗଲାଣି ମୁଁ ରହିଛି କଂଗ୍ରେସରେ, କିନ୍ତୁ ମୁଁ ଯେକୌଣସି କାର୍ଯ୍ୟକୁ ଆଗକୁ ନେବା ପାଇଁ ଚାହିଁଛି, ମୁଁ ଯେଉଁ ଦଳ ମାଧ୍ୟମରେ ଥିଲି ସେଥିରେ ମୁଁ କିଛି ବି ଉନ୍ନତି କରିପାରିନି। ଆଉ ଯେତିକି ସମୟ ମୋ ପାଖରେ ରହିଛି, ମୁଁ ଭାବୁଛି କି ବିଜୁ ଜନତା ଦଳରେ ରହିବା ପରେ ହୁଏତ ମୋ ପଞ୍ଚାୟତର ସମସ୍ତ ଦୁଃଖ ଦୂର ହୋଇଯିବ। ସେଇ ଆଶା ବିଶ୍ୱାସ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି ଆଜ୍ଞା।
ପାରାଦୀପ ବିଜୁ ଜନତା ଦଳ ପାଇଁ ଏଇଟା ଆଜି ଶୁଭ ଦିନ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଉ ଆଦର୍ଶ ଆଉ ସୁଶାସନ, ବିଶେଷ କରି କହିବି ସୁଶାସନ। ତେଣୁ ଖାଲି କଂଗ୍ରେସ ଆଉ ବିଜେପି ନାହିଁ, ପ୍ରକୃତରେ ଆଜିଠାରୁ ଆମେ ଆରମ୍ଭ କରିନଥିଲୁ ମିଶ୍ରଣ ପର୍ବ, ଆସନ୍ତାକାଲି ମଧ୍ୟ ହେବ, ପରଦିନ ମଧ୍ୟ ହେବ। ଆଜିଠାରୁ ଚାଲିଲା ମିଶ୍ରଣ ପର୍ବ ଚାଲିଲା ଆଜିଠାରୁ। ତେଣୁ ତାଙ୍କର ଶତାଧିକ କର୍ମୀ ପ୍ରତ୍ୟେକ ଦିନ ଯୋଗ ଦେବେ, ଆମେ ସେଥିପାଇଁ ବ୍ୟବସ୍ଥା କରିଛୁ। ଆମେ ସେଟା କରିନଥିଲୁ, ତେଣୁ ସେମାନେ ଯାଇ ବ୍ୟକ୍ତିଗତ ଭାବେ ମୋ ପାଖରେ ମୋର ବାସଭବନ ଯେ ସେଇଠି ମିଶ୍ରଣ ପର୍ବ ହେଉଥିଲା, କିନ୍ତୁ ମନା କଲି। ମୁଁ କହିଲି ଏଥର ଆମେ କାର୍ଯ୍ୟାଳୟରେ କରିବା ଏବଂ ମିଡ଼ିଆ ଆଗରେ କରିବା, ସମସ୍ତେ ଦେଖନ୍ତୁ, ବିଧିବଦ୍ଧ ସେଇଠି ଯୋଗ ଦେବେ ଏବଂ ସେଠି ଶହ ଶହ କର୍ମୀ ଯୋଗ ଦେବା ପାଇଁ ବସିବା ପାଇଁ ପର୍ଯ୍ୟାପ୍ତ ଜାଗା ମଧ୍ୟ ରହିବ। ତେଣୁ ସେଟା ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ। ସେମାନେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଦେଖନ୍ତୁ, ବିଜୁ ଯୁବ କଂଗ୍ରେସର ଯୁବ କଂଗ୍ରେସର ଜିଲ୍ଲା ସଭାପତି ଅବିନାଶ ମଲ୍ଲିକ ସିଏ ମଧ୍ୟ ଯୋଗ ଦେଲେ ଏବଂ ସିଏ ଗୋଟେ କଥା ରଖିଲେ, ଭାଇ ମୋତେ ଖାଲି ଗୋଟିଏ କଥା କରନ୍ତୁ, ଏ ଦଳରେ ରହିକି କେମିତି ମୁଁ ସେବା କରିବି ସେତିକି। ମୁଁ ମଧ୍ୟ ଆଶ୍ୱାସନା ଦେଲି, ବିଜୁ ଜନତା ଦଳ ସବୁବେଳେ ସମସ୍ତଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଏ, ବିଶେଷ କରି ଯୁବକମାନଙ୍କୁ। ତ ଆଗାମୀ ଦିନରେ ସିଏ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ପାଇବେ ଲୋକଙ୍କୁ ସେବା କରିବା ପାଇଁ। ସେମାନେ ଆପଣମାନେ ମିଡ଼ିଆ ବାଲା ମୋତେ ପଚାରିଲେ ଯେ ବର୍ତ୍ତମାନ CBI ଆଉ ଇଡିର ଭୟ ଦେଖାଉଛନ୍ତି, ନବୀନ ପଟ୍ଟନାୟକ ବାନ୍ଧିବେ ବୋଲି। ମୁଁ ସେୟା କହିଲି ଯେ ତାଙ୍କର ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ସମସ୍ତେ ନେତୃମଣ୍ଡଳୀ ହୁଅନ୍ତୁ, ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ମଧ୍ୟ ହୁଅନ୍ତୁ, କଂଗ୍ରେସର ମଧ୍ୟ ହୁଅନ୍ତୁ, ଯିଏ ବି ସମସ୍ତେ ଜାଣିଛନ୍ତି ସାରା ଭାରତବର୍ଷରେ ଯଦି ସବୁଠାରୁ ଭଦ୍ର କିଏ ବ୍ୟକ୍ତି ରାଜନେତା ଥାଏ, ସେ ହେଉଛି ନବୀନ ପଟ୍ଟନାୟକ। ସବୁଠାରୁ ଭଦ୍ର ଏବଂ ଟ୍ରୁ ଜେଣ୍ଟଲମ୍ୟାନ୍ କହିଗଲେ। ତେଣୁ ତାଙ୍କୁ ଯଦି ଆପଣମାନେ ବାନ୍ଧିବେ, ସେଇଟା ସେମାନେ ମଧ୍ୟ ଜାଣିଛନ୍ତି, ସେମିତି କିଛି ହେବନି। କିନ୍ତୁ ଯଦି ଆପଣମାନେ ଯେଉଁ ପଚାରିଲେ, ମୁଁ ସେମିତି ଅଭାବନୀୟ ପରିସ୍ଥିତି କିଛି ଆସିଲା, ତା ସାରା ଓଡ଼ିଶାବାସୀ ରାଜରାସ୍ତାକୁ ଓହ୍ଲେଇ ଆସିବେ। ତେଣୁ ସେମାନେ ଦାବି କରିବେ ଯେ ତାହେଲେ ବିଜେପି କର୍ମୀମାନଙ୍କୁ ମଧ୍ୟ ବାନ୍ଧନ୍ତୁ। ଆମେ ଘରେ ଘରେ ପଶି ବାନ୍ଧିବା କଥା କରୁ, ସେମାନେ ମଧ୍ୟ ଦାବି କରିବେ ଯଦି ନବୀନ ପଟ୍ଟନାୟକ ଦେହରେ ହାତ ତ ତାକୁ ବାନ୍ଧିଲ, ଅପମାନିତ କଲ, ତାହେଲେ ବିଜୁ ଯେଉଁ ବିଜେପି ଲୋକମାନେ ମଧ୍ୟ ଘରେ ପଶି ସାଧାରଣ ଜନତା ଦାବି କରିବେ ବାନ୍ଧିବେ, ଏ କଥା। କିନ୍ତୁ ମୁଁ ଜାଣେ ଏ ରାଜନୀତିର ଉଷ୍ମତା ଭିତରେ ଏଭଳି କଥାର କିଛି ମାନେ ନଥାଏ। ତ ସେମାନେ କ'ଣ କହିଛନ୍ତି, ମୁଁ କ'ଣ କହିଛି, ସେଟା ବଡ଼ କଥା ନୁହେଁ। ବଡ଼ କଥା ସେମିତି କିଛି ହେବାର ନାହିଁ, କାରଣ ତାଙ୍କର ଶୀର୍ଷ ନେତୃତ୍ୱ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ, ସବୁଠାରୁ ଭଦ୍ର ବ୍ୟକ୍ତି, ସେମିତି କିଛି ହେବନି। ବାକି ରହିଲା ଆପଣମାନେ କହିଲେ ସେମାନେ କ'ଣ କହିଲେ, ମୁଁ କ'ଣ କରୁଛି ଚିଟଫଣ୍ଡ ପଇସାରେ, ତାପରେ ଚିଟଫଣ୍ଡ ପଇସାରେ ଅଡି ଆଣିକି ବିକି ଦେଇଛି। କିନ୍ତୁ ଏଇଟା ତାଙ୍କର ନେତା ସମ୍ପଦ ସ୍ୱାଇଁ କହିଛି, ମୋ ସାନ ଭାଇ ସମ୍ପଦ। ତ ମୋ ସାନ ଭାଇର ଗୋଟେ ଭ୍ରମ ସଂଶୋଧନ କରିଦେଉଛି, ସେ ଗାଡ଼ି ବିକ୍ରି କରିନି, ସେ ଗାଡ଼ି ଏପର୍ଯ୍ୟନ୍ତ ରଖିଛି। ଏବଂ ଆପଣ ଯେଉଁ କଟକ ଭୁବନେଶ୍ୱର ରାସ୍ତାର ଯେଉଁ ଗ୍ରାଣ୍ଡ ଆବାସ ହେଉଛି, ତା ସାଇଡ଼୍ରେ ଗୋଟେ ସାଇ ଗ୍ୟାରେଜ, ସେ ଗ୍ୟାରେଜରେ ଅଛି। ମୁଁ ଆଡ୍ରେସ୍ ବି କହିଦେଲି, ଯାଇ ଦେଖିବେ। ମୁଁ ବିକ୍ରି କରିନି। କିଏ ଭୁଲ କଥା କହିଲା? ଯେ ଚୋରି କରିଥିବ ସେ ସିନା ଡରିବ, ବା ନିଜେ କିଣିଛି କାଗଜପତ୍ର ଦେଇ। ତ ସେ ଗାଡ଼ି ଅଛି, ଆକ୍ସିଡେଣ୍ଟ ହେଇଥିଲା, ତ ବ୍ରେକ୍ ଫେଲ୍ ହେଇଥିଲା, ତ ପଡ଼ିଛି, ସେ ଗାଡ଼ିଟା ଅଛି। ମୁଁ ସେ ଗାଡ଼ିଟା ଆଣିଲା ପରେ ସେ ଗାଡ଼ି ପଛରେ ଗାଡ଼ି ଆଉ ଆଣିଲି, ତାପରେ ଗୋଟେ BMW ଆଣିଲି। ତେଣୁ BMW ଆଣିଲା ପରେ ଅଡ଼ିଟା ବାହାର କରିନି, ଅଛି ଅଛି ହେଲା କଥା।
ଶଙ୍ଖ ଚିହ୍ନ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।